ହ୍ୟାଲୋ।
ହ୍ୟାଲୋ।
କକା।
ହଁ, କହ।
ଏ ମୋ ଆଗଟା ଦେଖେଇକି ତ କରିହବନି, ଆଗଟା ଯେହେତୁ ଦେଖେଇକି କଲେ ଅସୁବିଧା ହବ, ମୋ ପଛଟା ଦେଖେଇକି କଲେ ଚଳିବନି?
ତୁ କଣ ଏପଟ ସେପଟ କଥା କହୁଛୁ ରେ?
ଆରେ ଏପଟ ସେପଟ ନାହିଁ, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାଲିଛି ମ ଆବେଦନ ଚାଲିନି?
ହଁ, ସେଇ କଥା କହୁନୁ। ତୁ କଣ ଆଗଟା ନା, ସେଇଟା କହୁଛୁ ଆଗଟା ଦେଖେଇକି ପଛଟା ଦେଖେଇକି।
ଶୁଣୁଛ ନା କାନରେ କଣ ଡମଡା ହେଇଛି ନା କଣ? ଆଗଟା ମାନେ ମୋ ଆଗରେ ଯୋଉ କୋଠା ଘର ଅଛି, ରେକର୍ଡିଂ କରିବନି, ଆଗରେ ଯୋଉ କୋଠା ଘର ଅଛି ତାକୁ ଦେଖେଇକି କଲେ ତ ଅସୁବିଧା ହବ। ମୁଁ ଯେହେତୁ ଗୋଟେ ସରକାରୀ ସ୍କୁଲରେ ମାଷ୍ଟରଟେ ଅଛି, ଆଗରେ କୋଠା ଘରଟା ତାକୁ ଦେଖିକି କଲେ ଅସୁବିଧା, ପଛରେ ଗୋଟେ ଭଙ୍ଗା ଆଜବେଷ୍ଟ ଘର ଅଛି, ସେଇଟା ଦେଖିକି କଲେ କେମିତି ହୁଅନ୍ତା?
ଯେ ତୁ ଡାଇରେକ୍ଟ କହିପାରିଲୁନି ଯେ ଆଗଟା ଦେଖେଇକି ପଛଟା ଦେଖେଇକି କହୁଛୁ।
ସେ କକା ପୁତୁରା ଗୋଟେ ହଉ ହଉ ଗୋଟେ ହେଇଗଲା, ଆଉ କଣ, ମୁଁ ଆଗଟା ପଛଟା ଟିକେ କହିଦେଲି, ଆଉ କଣ ହେଇଗଲା ନା କଣ?
ହଉ ହେଲା, କହ କଣ କହୁଛୁ କହ, ଶୀଘ୍ର କହ।
ମୋ କହିବା କଥା ଚକରା ମାଷ୍ଟର ପୁଣି ତା ପଛଟା ଦେଖେଇକି ତମେ କରିପାରିଲ, ତାର ଆଗଟା ଅଛି କିନ୍ତୁ ଦେଖିଲା ତା ପଛଟା ଦେଖେଇକି ତମେ ପୁଣି କରେଇଛ, ତାର ପଛରେ ଯୋଉ ଭଙ୍ଗା ଆଜବେଷ୍ଟଟା ତାକୁ ଦେଖେଇକି ତମେ କରିଦେଲ, ମୋର ଦେଖେଇକି କଲା ବେଳକୁ ଅସୁବିଧା କଣ ଅଛି?
ପଛଟା ଆଲବେଷ୍ଟର।
କେତେ କଣ ନବ କୁହ, ମୁଁ ଗାଁକୁ ଯାଉଛି କାଲି।
ଶୁଣୁ ବାବୁ ଶୁଣୁ।
ହଁ।
ତୋ କଣ ଦେଖେ, ତୋ ବାପା ଦେଖେ କାର ରଖିଲା, ତା ପୁଣି ଏବେ ତୁ କହୁଛୁ ନା ତୁ ଏବେ 400 କୋଟି ଟଙ୍କାର ମାଲିକ ହେଇଗଲୁଣି, ତୋ ଠାରୁ ଇନକମ ଟ୍ୟାକ୍ସ ବି
ହଁ, ମାଲିକ କଣ, ଇଏ ସ୍କୁଲ ପାଇଁ ଆସିଥିବା ପିଲା ଗୋଟେ ଜାଗାରେ 10-15 ଜଣ ପକେଇ ଦଉଛି, ଚକରା ମାଷ୍ଟରକୁ କେମିତି ଦେଇପାରିଲ? ସିଏ ବାହାରିଲା ବେଳେ ପୁରେଇକି ଦେଇ ଦଉଛି, ତାକୁ ଦେଇ ପାରିଲ। ମାନେ ସ୍କୁଲରୁ ବାହାରିଲା ବେଳେ ପିଲାଙ୍କ ପାଇଁ ଯୋଉ ଅଣ୍ଡା ଆସିଛି ତାକୁ ଜରିରେ ପୁରେଇକି ଦେଇ ଦଉଛି ତମକୁ, ତା ପାଇଁ ତମେ କାମଟା କରିଦବ।
ଆରେ ଶୁଣ, ସେଇଟା କଥା ନୁହଁ, ଦେଖ ତାଙ୍କର କିଛି ନାହିଁ ସେମିତି, ସେ ମାନେ ସେ ପୁଣି ହେଲେ ଆମର ଯାହା ହେଲେ ବି ଗୋଟେ ଭଲ ଲୋକ ହେଲେ ସେମାନେ।
କିଏ ଚକରା ଭଲ ଲୋକ? ତା ଆଗ ଦେଖିଛ ତମେ? ତା ଆଗଟା କେବେ ଦେଖିଲଣି ତମେ? ମାନେ ଭଲ ଭାବେ ଦେଖିଛ ତା ଆଗଟା? ମାନେ ତା ଆଗରୁ ଯୋଉ ଘରଟା ଅଛି ତମେ ଦେଖିଛ ନା ଆଖିରେ ଡମଡା ହେଇଛି ତମର?
ମାନେ ସିଏ ବି କଣ ମୋ ଠାରୁ ଠକିକି ନେଇଛନ୍ତି କି?
ଆଉ ଚକରା ପରମ ମାନେ ଶଙ୍କରା, ତମେ ଚକରା ସିଏ ପରମ ଶଙ୍କରା, ତାକୁ ତମେ ଚିହ୍ନିବା କଷ୍ଟ। ତା ଆଗଟା ଭଲ, ତା ଯୋଉ ଭଙ୍ଗାଟା ସେ ଘରଟା ଭାଙ୍ଗିଛି ନିଜେ, ଷଣ୍ଢ ପୁରେଇକି ଭାଙ୍ଗିଛି ଶଳାଟି ନିଜେ।
ହେଲା ଛାଡ, ହେଲା, ତାଙ୍କ କଥା ଛାଡ, ତମ କଥା କୁହ, ତମ କଣ ଦରକାର ତତେ, କଣ ଦରକାର ତୁ କହ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋର ଗୋଟେ ଫେକ୍ ସାର୍ଟିଫିକେଟ ମୁଁ ୱାର୍ଡ ମେମ୍ବରକୁ କହି ବାହାର କରିଥିଲି।
ତୋ ବାପା ସତରେ କରିଥିଲୁ? ଏ ହବନି, ଏମିତି କହିଲେ ହବନି ରେ ଭାଇ, ତ ଯାହା ଯେମିତି
ମାନେ 45 ବର୍ଷର ବାଞ୍ଝ ଛୁଆ ଜନ୍ମ କରିପାରୁଛି, ମୋର ଗୋଟେ ଫେକ୍ ସାର୍ଟିଫିକେଟ ଦେଖିକି ଆବାସ ଯୋଜନା ହେଇପାରିବନି?
ନା, ହେଇପାରିବନି, ହେଇପାରିବନି।
ତମେ ଯେତେବେଳେ ଇଲେକ୍ସନରେ ଫେକ୍ ରିପୋର୍ଟ ସବୁ ଦେଇଥିଲ, ତମ ପାଇଁ ମୁଁ ପୁଣି ପ୍ରଚାର କରିଥିଲି।
ତୁ କଲ୍ ଟା କାଟ ବେ, ତୁ ମତେ ହଇରାଣ କରିଦେଲୁ। ମୁଁ ଏ ହେ ଶୁଣ, ଏ ପୁତୁରା, ଶୁଣୁ, ମୁଁ ମିଟିଂ ରେ ଅଛି ରେ, ମିଟିଂ ରେ ଅଛି, ତୁ କଲ୍ ଟା କାଟିଦେ।
ବାଳ ମିଟିଂ ତମେ କରୁଥିବ, ମୁଁ ମିଟିଂ ରେ ସେଇ ଆଲୋଚନା ଚାଲିଥିବ, ସେ ଯୋଉ ଇଏ ବେକାର କଥା ତା କରନି। ସେ ମକରା ତା ଭତ୍ତାଟା ଆମେ ଆଣି ଖାଇବା।
ଏଟା କିଏ କହିଥିଲା?
କିଏ କହିଥିଲା? ଗାଁ ବାଲା କହିଥିଲେ। କିଏ କହିଥିଲା?
ତୁ ମତେ ପ୍ରମାଣ
ମଲାଣି 6 ମାସ ହେଲାଣି, ତା ନାଁରେ ଭର୍ତ୍ତା ଆଣି ତମେ ଖାଉଛ।
ଏ ତୋ ମା ଶୁଣ, ମତେ ତୁ ପ୍ରମାଣ ଦେଖା।
ପ୍ରମାଣ ମୁଁ ଦେଖେଇବି କାଇଁ? ଖାଲି ମୁଁ ଦେଖେଇବି? ତମେ ନିଜେ ଆଗ ଦେଖାଅ, କେଇ ଜଣଙ୍କର ମାନେ ଭଲ ଘର ଗାଡି ସବୁ ଅଛି, ତାକୁ ପ୍ରଧାନମନ୍ତ୍ରୀ ଆବାସ ଦେଇଛ ତମେ?
କେତେ ଜଣଙ୍କୁ ଦେଇଛି ତୁ ଦେଖା
କେତେ ଜଣଙ୍କୁ? ଗୋଟେ ବା କହିଲି ଚକରା, ଦ୍ୱିତୀୟରେ ସେ ମହାନ୍ତି ଘର ପୁଅକୁ ଦେଇଛ।
ଆଚ୍ଛା ଶୁଣ, ମୁଁ ଯୋଉ
ସାମା ମହାନ୍ତି ବା ଯୋଉ ସପ୍ତମ ଶ୍ରେଣୀ ଛାତ୍ରୀ ଲାଇନ ମାରୁଛି, ସେଇ
ମୁଁ ଯୋଉ ଦେଇଛି, ଶୁଣ, ହେଲା, ମୁଁ ଚକରା ସାରଙ୍କୁ ଯୋଉ ଦେଇଛି, ଚକରା ମାଷ୍ଟରକୁ ହେଲା, ତାଙ୍କର ଦେଖେ, ତାଙ୍କର ଘର ନାହିଁ, ସେ ଘର ଭଡା ନେଇକି ଚଳୁଛନ୍ତି।
ହଁ, ତାର ଆଉ କଣ ଅଛି? ଖାଲି ମୋର ତ ଅଛି, ଆଉ ମୋରି ଏଡ ବଟେ ଅଛି, ତାର ଆଉ କଣ ଚକରାର ଅଛି କି? ମୋର ଖାଲି ଏଡ ବଟେ ଅଛି, ଖାଲି ଘର।
ତୁ କଣ କହୁଛୁ? ମୁଁ କିଛି
ତମ ବୋପା ସମ୍ପତ୍ତି ଦଉଛ ନା କଣ?
ନା, ତୋ ବୋପା ସମ୍ପତ୍ତି ମୁଁ ଦଉନି କି? ମୁଁ ତୋ ବୋପା ସମ୍ପତ୍ତି ଦଉନି କି? ତୋ ଫର୍ମ ଫିଲଅପ ଯଦି ହେଇ ନ ପାରିଲା ତାପରେ ମୁଁ କଣ କେମିତି କରିବି? ମୁଁ କଣ ଏଠି ମାନୁଆଲ ନା କଣ?
ଆରେ ଭାଇ, ତମେ ତ ସରପଞ୍ଚ, ତମେ କହୁନ ଏ ଲୋକଟା ଗରିବ ଲୋକଟେ। ଆରେ ଓଳିଆ ଖାଇଲେ ଓଳିଆ ନାହିଁ, ମାଇକିନା ଭିକ ମାଗୁଛନ୍ତି, ଆଉ ମାଇକିନା 6ଟା ଛୁଆ ଜନ୍ମ କରୁଛି, ପୁଣି ପ୍ରେଗନେଣ୍ଟ ଅଛି, ଆଉ ଗୋଟେ ଜନ୍ମ କରିବ।
ଗରିବ ନା ଶଳା ତୋତେ ଏତିକି ଦୟା କରିଛି, ତୁ ବଡ କର, ତୋ ରାସନ କାର୍ଡ ଟା କାଟି ଦେଇନି, ନହେଲେ ଏଟା ବି କାଟି ଦେଇଥାନ୍ତେ, ଏକାଥରକେ ଯାଇଥାନ୍ତା।
ସେ ବା ଏବେ ମାନେ ଚିତା କଟେଇବାକୁ ପଡିଲାଣି କଣ ଇଏ ଶଳା, ଏବେ ଇଏ ଯୋଉ ସରକାର ଆଇଲାଣି, ଏ ମାଝି ପୁଅ ଗଭର୍ଣ୍ଣମେଣ୍ଟ କିଛି କରେଇ ଦଉନି, ନହେଲେ ସେତେବେଳେ ସମୟରେ ଏଟା ଚାଲିଥିଲା। ରାସନ କାର୍ଡ ଟା ଶୁଣ, ତମେ ଯାହା ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟା ମୋର ଦରକାର ଭାଇ, କେତେ କଣ ନେବେ କହୁନ, ମୁଁ ଦେବି 10-15 ଖଣ୍ଡ ଦେବି, କୁହ।
ତୁମେ ମାନେ ଯଦି ଧନୀ ଧନୀ ଘର ଲୋକ ଫାଇଦା ଉଠେଇଦବ, ତାହେଲେ ଯୋଉ ଗରିବ ମାନେ ରହିବେ ସେଟା କୁଆଡେ ଯିବେ? ତୋ ବାପା ଘରକୁ ଯିବେ?
ଇରେ ବା ମୋ ବା ଲୋ, ଇଏ ମୋ କକେଇ, ମୁଁ ମରିଗଲି ଭାଇ, ଏତେ ଭଦର ଲୋକ ରେ ହେ।
ବେକାର କଥା ଗୁଡା ମତେ ବନ୍ଦ କରିଦେ।
ଇଲେକ୍ସନ ସମୟରେ ତୁ ତ ର ବାଳ ବେକାରେ କାଇଁ ବେକାରିଆ କଥା ଆବେ ମୋ ବାଳ କଥା ତ ଏବେ ଶୁଣୁ ଶୁଆ ଶୁଣ।
ନା ନା, ତୁ କହ, ତୁ କହ, ମୁଁ ଠିକ କହିଲି ନା ଭୁଲ କହିଲି? କାହାକୁ ବାଳ କଥା ତୁ ଏଇଠି ନା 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 ତୁ କାହାକୁ ନା ନା,
ଆ, କଣ ବେକାର ଟାଇପର ଚଢିକି କଣ କଥାଟା କହୁଛୁ ଆବେ?
ତୁ
ଯେତେବେଳେ ନିର୍ବାଚନ ସମୟରେ ତୁ କହିଲୁ କଣ ନା ମୁଁ ସଚ୍ଚୋଟ ଉପାୟରେ ଜିତିବି, ମୁଁ ଗାନ୍ଧୀଙ୍କି ଅନୁସରଣ କରେ। ଆରେ ହେ, ଲୁଚେଇକି ଯେତେବେଳେ ଲୋକକୁ ମଦ ଦଉଥିଲୁ ସେଇଟା ଅନ୍ୟାୟ ହେଇନଥିଲା। ମୁଁ ମୋର କୋଠା ଘରଟା ଦେଖେଇକି କହୁଛି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାଳ ଇଏ ଅନ୍ୟାୟ ହେଇଗଲା।
ତୁ କାହାକୁ ବାଳ ଦେଖଉଛୁ ବେ?
ତୁ କାହାକୁ ତତେ ବାଳ ଦେଖଉଛି କାହାକୁ? ଶୁଣୁ ଶୁଣ ଦେଖ, କକେଇ ବୋଲି ସମ୍ମାନ କରୁଛି, ମୋ ମୁଣ୍ଡକୁ ପିତ ଚଢିବ ବା ହାଣିଦେବି ଘରେ ପଶିକି, ସତ କଥା।
କାହାକୁ ହାଣିବୁ, କେତେ ହାଣିବୁ, ମୁଁ ସବୁ ଜାଣିଛି।
ବେକାର କଥା କୁହନି ତ, ହଁ କି ନାଇଁ? ଭଲରେ କହୁଛି, ହଁ କି ନାଇଁ କୁହ।
ମୁଁ ବି ନା, ଯା ମୋ ନାଁରେ କେସ୍ କରିବୁ ଯା।
ହଁ।
ମୋ ନାଁରେ କେସ୍ କରିବୁ ଯା, ମନେ କହୁଛି ନା। ହଁ, ଯା ମରିଯା।
ନା, ମୋର ଏତେ ଶୀଘ୍ର ହାର୍ଟ ଆଟାକ ହେଇଯିବ? ତମେ ଭଲରେ କଲନି, ତମେ ଯୋଉଗୁଡା କରିଥିଲ ସେଗୁଡା ମୁଁ ଜାଣିଛି, ସେଟା ମୁଁ ହେଲା ବାହାର କରିବି। ମାନେ ନିର୍ବାଚନ ସମୟରେ ତମେ ଯୋଉ କାରସାଦି କରିଥିଲ ମୋ ପାଖରେ ଅଛି, ତାକୁ ମୁଁ ବାହାର କରିଦେବି ନା ଖବର କାଗଜରେ।
କଣ ବାହାର କରିବୁ? କଣ ବାହାର କରିବୁ ବେ? କଣ ବାହାର କରିବୁ?
କଣ ବାହାର କରିବିନି?
କଣଟା ବାହାର କରିବୁ କହିଲୁ?
କଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦଉଛ ନା ନିଜ ବୋପାର ଦଉଛ?
କେତେ ନା ନା, ତୁ କେତେ ପ୍ରମାଣ ରଖିଛୁ ବେ? ତୁ କେତେ ପ୍ରମାଣ?
ତମର ବୁଆର ସମ୍ପତ୍ତି ତମେ ଦଉଛ କି?
ତୋର ବୁଆର ସମ୍ପତ୍ତି ଆମେ ତ ଦେବା।
କଣ ବୁଆର ସମ୍ପତ୍ତି ନବା?
ତମ ବୁଆ ସମ୍ପତ୍ତି ଆମେ ଦଉଛୁ କି?
ବେକାର କଥା, ତମେ କାଇଁ ଦବନି କଣ ପାଇଁ? ତମକୁ ତ 15,000 ଟଙ୍କା ହେଲା, ଆଉ ଯଦି କହିବ ଆଉ 5-20 ହଜାର ଦେବି, ପୁଣି କଣ?
ଦରକାର ନାହିଁ ଆମର 15-20 ହଜାର ଭାଇ, ଆମ ଦେଖ ଆମ ଚାକିରି ଚାଲିଯିବ।
ଗାଁ ମାଟି ମାଡି ପାରିବନି କକେଇ, ଗାଁ ମାଟି ମାଡି ପାରିବନି, ସତ କଥା କହିଦଉଛି।
ଆମେ ତୁ ବେଶୀ କଥା ଶୁଣୁ। ଏ କୋଉଠି ଏବେ ଯିବି ଦେଖିବୁ, ଏବେ ଯିବି ମାଟି ମାରି।
ଏବେ କିଛି କଣ ଗାଁ ମାଟି ମାଡି ପାରିବନି ଟୋଟାଲ।
ଶଳା, ତୁ କାହାକୁ କଣ କହୁଛୁ ଜାଣିଛୁ?
ରାସ୍ତାରେ ଗୋଡେଇ ଗୋଡେଇ ହାଣିବି ସିଧା।
ତୋ ବାପା ସମାନ ଲୋକକୁ କହୁଛୁ କଣ ଜାଣିଛୁ?
ବାପା ସମାନ ଲୋକ ଯେତେବେଳେ ଇଲେକ୍ସନ ସମୟରେ ତମ ପାଇଁ ସେ ଯୋଉ ଆକୁ ତରାଇ ପୁଅକୁ ବାଡେଇଥିଲି, ତା ମାରି ତା ମୁଣ୍ଡ ଫଟେଇଥିଲି, ସେତେବେଳେ ବୋପା ସମାନ ତମେ ନଥିଲ। ସେତେବେଳେ ପୁଣି କୋଉ ବାଳକୁ ହଁ ମାରି ଦଉଥିଲ ଯେ ହଁ ତୁ ମାର ବୋଲି। ସେତେବେଳେ ନିଜର ଦରକାର ଥିଲା।
ଏ
ଏଲେ ଯେମିତି ବାଳ କାମ ସରିଗଲା, କର୍ମୀ କିଏ ଆମେ କିଏ, କର୍ମୀ ମରାନ୍ତୁ ଆମେ ଆମର ବସିବୁ।
ନା ଯେ ହେଲେ ଶୁଣ ଶୁଣ ଆବେ ଶୁଣୁ ଶୁଣୁ ବେ ମହାଶୟ, ବେଶୀ କଥା ତୁ ବହୁତ କଥା କହିଲୁଣି ମତେ 3 ଦିନ ନା, ଏଇ ଯୋଉ 5-6 ମିନିଟ କଥା ହେଲେଣି, ତୁ ତ ମତେ ଚଢି ପଡିକି କଥାବାର୍ତ୍ତା କହୁଛୁ।
କଣ ଶୁଣିବେ? କଣ ବହୁତ କଥା କରୁଛୁ ଆଁ? କଣ ଚଢି ମଡିକି? ତମେ ଜମା ଭୁଲ କରୁନ।
ନା ନା ନା, ତୋର ନା ତୋର ବଡ ଲୋକ ବଡ ଲୋକ ବୋଲି କଣ ସମ୍ମାନ ନାହିଁ?
ମକରା ମା କେତେ ମାସ ହେଲାଣି ମଲାଣି, ତମେ ତା ନାଁରେ ଯୋଉ ଭତ୍ତା ଟଙ୍କା ଖାଉଛ।
ବଡ ଲୋକ ବୋଲି କଣ ସମ୍ମାନ ଅସମ୍ମାନ କରିକି କଥାବାର୍ତ୍ତା କରୁଛୁ?
ମକରା ମା ମରିଗଲାଣି, ତମେ ତା ନାଁରେ ଭତ୍ତା ଟଙ୍କା କୋଉ ଆଳୁ ଖାଉଛ?
ଶୁଣ ଶୁଣ ବେ, ଏପଟେ ଶୁଣ, ବଡ ଲୋକ ବୋଲି ସମ୍ମାନ ନାହିଁ କେହି ବେ?
କଣ ଶୁଣିବି? କଣ ସମ୍ମାନ ନାହିଁ? ସମ୍ମାନ ବହୁତ ଦେଲିଣି।
ଦେଖ ଭାଇ, ମୁଁ ବି ମାନେ ସେମିତି ଶୁଦ୍ଧ, ମୁଁ ବହୁତ ଶୁଦ୍ଧିଆ ଲୋକ, ତୁ ଜାଣିନୁ ମତେ, ଚିହ୍ନିନୁ।
ହଁ କି କଣ ତୁ ଯା ସୁଧିବୁ ଆମେ ଜାଣିଛୁ ବା।
କଣ ଶୁଣିବେ ମୋ ମା ଶୁଣ ତୁ।
କଣ ସୁଧିବୁ ବେ? ଯେତେବେଳେ ଇଲେକ୍ସନ ସମୟରେ ଶଳା ମାଇକିନିଆ ପଲ ଗୋଡଉଥିଲେ ଛାଞ୍ଚୁଣି ଧରିକି ବାଡେଇବା ପାଇଁ, ତା ମାଇଚିଆ ଭଳିଆ କବାଟ କଣ ଲୁଚିଦେଲ, ଆମେ ଟାଙ୍ଗିଆ ଧରି ବାହାରିଥିଲୁ।
ବହୁତ ବହୁତ କାହାକୁ କିଏ ଟାଙ୍ଗିଆ ଧରିକି ବାହାରିଥିଲା ବେ?
କିଏ ଟାଙ୍ଗିଆ ଧରିକି? ଆଖିରେ କଣ ଡମଡା ହେଇଥିଲା କି ତମର? ଦେଖିପାରିଲନି? ତମର ବୁଆର ମଡା ହେଇଥିଲା ତମ ଆଖିରେ।
ମୁଁ କିଏ ତୁ ଜାଣିଛୁ?
ତୁ ତମେ ବା କହିଲେ ହାଣ୍ଡିଆ ପିଇକି ଅଛ ବୋଧେ, ହୋସରେ ନାହଁ।
ତୁ ତା ଏଇ ଏପଟେ ଶୁଣ, ଏପଟେ ଶୁଣ, ତୁ ତା କରିକି କଣ କଥାବାର୍ତ୍ତା କହିଲୁଣି?
ତୁ ତା କରିବା କେମିତି କଥା? ଗାଁରେ ଥିଲେ ମାରି କର୍ଣ୍ଣମୂଳି ତ ଥୋଇ ସାରନ୍ତୁନି। ତମେ ମୁଁ କହୁଛି ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବ ମାନେ କରିବ ତମେ।
ତୋର କେବେ ହବନି, ମୁଁ ଗ୍ୟାରେଣ୍ଟି ଦଉଛି।
ହେଇପାରିବ।
ପାରିବ ଯଦି ତୁ ଯାହାକୁ ଯାଇକି କରୁଛୁ କର, ଯେମିତି କରୁଛୁ କର, ମୁଁ କରିପାରିବିନି ଯା।
କାଇଁ କରିପାରିବନି?
ଯା କରିପାରିବିନି। ତମେ ମାନେ ଯଦି ଫାଇଦା ଉଠେଇଦବ ନା ତୋର ଦେଖ କୁଆଡେ ଗଲୁଣି ମହାଶଳ, ଚିହ୍ନିଛୁ ମୁଁ କିଏ?
ବୋପା ସମ୍ପତ୍ତି ଦଉଛ ନା କଣ? କଣ କରିପାରିବ?
କଣ କରିପାରିବିନି?
ଆଉ ଚକରା ମାଷ୍ଟରକୁ କାଇଁ ଦେଲ?
ମୋ ଇଚ୍ଛା ଦେବି।
କଣ ମୋ ଇଚ୍ଛା? ଚକରାରୁ କେତେ ସ୍କୁଲ ଯୋଉ ଅଣ୍ଡା ଆସୁଛି, ଚକରା ମାଷ୍ଟର ତମକୁ ପୁରେଇକି କେତେ ଲେଖା ଅଣ୍ଡା ଦଉଛି ଜରିରେ?
ଯା ତୁ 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 କିଛି ଉଖୁଡେଇ ପାରିବୁନି, ଯାହା କରୁଛୁ କର।
ଉଖୁଡେଇ ପାରିବୁନି କଣ? ସେ ଯୋଉ ମହାନ୍ତି ପୁଅ, ସେ ସରି ହଁ, ସେ ମହାନ୍ତି ମାଷ୍ଟର ଯୋଉ ସପ୍ତମ ଶ୍ରେଣୀ ଛାତ୍ରୀକି ଲାଇନ ମାରୁଥିଲା, ତାକୁ କୋଉ ହିସାବରେ ତମେ ଦେଇଛ?
ଯା। ତୁ ଯାହାକୁ ଦଉଛୁ ଯାହା କରୁଛୁ କର, ମୁଁ କିଛି କହିବିନି। ତୁ ଯେମିତି କରୁଛୁ କର।
ନିଜ ବୁଆର ସମ୍ପତ୍ତି ଯେମିତି ଦଉଛୁ ସେମିତି କଥା କରୁଛୁ।
ଦେଖ ଦେଖ, କୋଉ ପଟେ ଗଲୁଣି ଦେଖ, ତୋ ବାପା ନା ମୁଁ ଏପର୍ଯ୍ୟନ୍ତ ଉଠେଇଛି।
ଆଉ ମୋ ବାପା ନା ତମେ ମୋ ବାପାର ତମେ ଧରିବ କି? ମୁଁ ତମ ବାପାର ଧରୁଛି କାରଣ ତମେ ସେମିତିଆ କାମ କରୁଛ ବୋଲି।
କଣ ଧରିଛୁ? କଣ ଏପଟେ ଏପଟେ ଦାଦ ଦେବିନି ଯା।
ଦୋକାନ ନାଇଁ କୁହ। କଣ ଦବନି ବେ?
ତମେ ମାନେ ସବୁ ମରେଇବ ଆଉ ତାପରେ ଗରିବ ଲୋକମାନେ
ମୁଁ ମରିଥାନ୍ତି। ମୋ କକେଇ ମତେ ମାରି ପକେଇଲା ରେ, ମତେ ସାରିଦେଲା ଇଲେକ୍ସନ ସମୟରେ ଏତେ ଖଟେଇଲା।
ଯା। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇ ମାନେ ଗୋଟେ ଛୋଟିଆ ଅନୁରୋଧ କରିକି ଯେ କୌଣସି ମାନେ ଏମିତି କରନ୍ତୁ। ମୁଁ ସିନା ଦେଇଦେଲି, ମୁଁ ମାନେ ଏମିତି ହେଇକି କାହାକୁ କାହାକୁ ଦେଇଦେଇଛି।
ନାଇଁ ନାଇଁ, ଠିକ କଥା କହିଛ କକେଇ। ନାଇଁ ନାଇଁ କକେଇ, ମୋ ଆଖି ଖୋଲିଗଲା।
ଜାଣିଛୁ ତ?
ତମେ ଠିକ କଥା କହିଛ।
ହଁ, ତୋର ଆଖି ଏବେ ନା ନା ଏବେ
ସତରେ ଯଦି ଆମେ ଧନୀ ଘରର ଲୋକମାନେ ଏମିତି ଜବରଦଖଲ କରିକି ସବୁ ହାତେଇ ନବୁ, ସତରେ ଗରିବ ଲୋକଟେ କରିବ କଣ?
ତାହେଲେ ଶୁଣ, ମୋର କେତୋଟି କଥା ମାନିବୁ? ଶୁଣ ବେ, ଶୁଣ ମୋ କେତୋଟି କଥା।
ଯିଏ ପ୍ରକୃତରେ ଭିନ୍ନକ୍ଷମ ଲୋକଟେ ସେ କରିବ କଣ ଯଦି ଆମେ ଫେକ୍ ସାର୍ଟିଫିକେଟ ଦେଖେଇକି ଏମିତି ପାଇବୁ?
ଆରେ ଶୁଣ ବେ। ନା ନା, ଠିକ କଥା, କିନ୍ତୁ ଶୁଣୁ, ମୋ କଥା ଟିକେ ଶୁଣୁ।
ହଁ, କୁହ କକେଇ।
ମୁଁ ତୋତେ କେତେଟା କଥା କହିବି, ତୁ ରଖିବୁ?
ହଁ, କୁହ।
ଏବେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଆଣ, ତୋ ରାସନ କାର୍ଡ କାଟିଦବା।
ହଁ।
ତୋ ରାସନ କାର୍ଡ କାଟିଦବା, ତାପରେ ତୁ କିଣି ବିଣିକି ଚଳିବୁ।
ତମେ ଏବେ କାଟ। ନାଇଁ, ସତ କଥା କକେଇ, ପ୍ରକୃତରେ ଏମିତି ବି ଦୁନିଆରେ ଲୋକ ଅଛନ୍ତି, ଦି ଓଳି ଦି ମୁଠା ଖାଇବାକୁ ପାଉନାହାନ୍ତି, ପାଇଖାନା ଘରେ କି କୋଉ ଫୁଟପାଥରେ ତାଙ୍କ ଦିନ କଟୁଛି। ଆମେ ତାହେଲେ ଦି ପଇସା କମେଇ ପାରୁଛେ ଭଗବାନଙ୍କ ଇଚ୍ଛାରେ। କଣ ସତ କଥା କକେଇ, ତମ ଆଖି ଆଜି ଖୋଲି ଦେଇଛ। ଆଉ ସବୁ ଜନପ୍ରତିନିଧି ମାନଙ୍କୁ ବି ଆମ ଓଡ଼ିଆ କଳ୍ପ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଅନୁରୋଧ କରାଯାଉଛି ବା ସରକାରୀ ଅଧିକାରୀ ମାନଙ୍କୁ ବି, କାହାର ପ୍ରଲୋଭନରେ ପଡନ୍ତୁନି। ଆପଣଙ୍କର ଭୁଲ ନିଷ୍ପତ୍ତି ପାଇଁ ଗୋଟେ ଗରିବ ଲୋକଟେ ହଇରାଣ ନ ହେଇ ଫୁଟପାଥରେ ନ ରହୁ, କି ଆପଣଙ୍କର ଭୁଲ ନିଷ୍ପତ୍ତି ପାଇଁ ଗୋଟେ ଗରିବ ଲୋକଟେ ଆମ୍ବ ଟାକୁଆ ଯାଉ ଖାଇ ଅକାଳରେ ତା ପ୍ରାଣ ନ ଯାଉ। ହଉ କକେଇ, ମୁଁ ଟିକେ ରଖୁଛି ନା କଣ କହିବ?
ବାସ୍ ଏଇ କ୍ଷଣ ଏଇ କ୍ଷଣ। ହଉ ହଉ ହଉ, ରଖ ରଖ, ହେଲା।
ହଉ ହଉ, ସରସ୍ୱତୀ ପୂଜାକୁ ନିମନ୍ତ୍ରଣ ରହିଲା, ଆସିବ ଆଁ।
ହେଲା ହେଲା। ହଉ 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 ହଉ, ଠିକ ଅଛି।
ହଁ ହଁ ହଁ।
ଠିକ ଅଛି।